ସମସ୍ତଙ୍କୁ ମୋର ରାଧେ ରାଧେ। ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀକି ପୁତ୍ରଦା ଏକାଦଶୀ ବ୍ରତ କୁହାଯାଏ। ପୁତ୍ରଦା ଏକାଦଶୀ ବ୍ରତ ବର୍ଷକରେ ଦୁଇଥର ପଡ଼ିଥାଏ, ଶ୍ରାବଣ ମାସ ଶୁକ୍ଳ ପକ୍ଷରେ, ଅନ୍ୟଟି ପୌଷ ମାସ ଶୁକ୍ଳ ପକ୍ଷରେ। ଏହି ପୁତ୍ରଦା ଏକାଦଶୀ ବ୍ରତ ବୈଷ୍ଣବମାନଙ୍କ ପାଇଁ ପୁଣ୍ୟଦାୟିନୀ ହୋଇଥାଏ। ଯେଉଁମାନଙ୍କର ସନ୍ତାନ ହେଉନଥାଏ, ସନ୍ତାନ ମାନଙ୍କର ମଙ୍ଗଳ କାମନା ପାଇଁ ସେମାନେ ଏହି ବ୍ରତ ପାଳନ କଲେ ସେମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। 2025 ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ପୁତ୍ରଦା ଏକାଦଶୀ କେବେ ପଡ଼ୁଛି? ଶ୍ରାବଣ ମାସ ଶୁକ୍ଳପକ୍ଷ 4 ତାରିଖ ସୋମବାର ଦିନ 11:41ରୁ ଏକାଦଶୀ ଆରମ୍ଭ ହେଉଛି। 5 ତାରିଖ ମଙ୍ଗଳବାର ଦିନ 1:12ରେ ଏକାଦଶୀ ସମାପ୍ତ ହେଉଛି। 5 ତାରିଖ ମଙ୍ଗଳବାର ଦିନ ତୃତୀୟା ତିଥି ହୋଇଥିବାରୁ ଆମେ 5 ତାରିଖ ଦିନ ପୁତ୍ରଦା ଏକାଦଶୀ ବ୍ରତ ପାଳନ କରିବା। 6 ତାରିଖ ବୁଧବାର ସକାଳ 5:45ରୁ 8:26 ମଧ୍ୟରେ ପାରଣ ସମୟ ରହିଛି। ଏକାଦଶୀ ବ୍ରତ 3 ଦିନ ଧରି ହୋଇଥାଏ, ଦଶମୀ, ଏକାଦଶୀ, ଦ୍ୱାଦଶୀ। ଦଶମୀ ଦିନ ଥରୁଟେ ଭୋଜନ କରିବା, ପିଆଜ ରସୁଣ ଖାଇବା ନାହିଁ, ଆମିଷ ଖାଇବା ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ କରିବା, ସନ୍ଧ୍ୟା ପୂର୍ବରୁ ଖାଇଦେବା, ରାତ୍ରିରେ ଖାଇବା ନାହିଁ। ଶାଗ, ଗାଜର, ବାଇଗଣ, ମସୁରୀ ଡାଲି ଏସବୁ ଖାଇବା ନାହିଁ। ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, ସ୍ନାନ ସାରି ମା ତୁଳସୀଙ୍କୁ ପୂଜା କରିବା। ସେଦିନ ହଳଦୀ ରଙ୍ଗର ବସ୍ତ୍ର ପିନ୍ଧିବା। ତାପରେ ଏକାଦଶୀ ବ୍ରତର ସଂକଳ୍ପ ନେବା। ଆଞ୍ଜୁଳିରେ ଜଳ, ପୁଷ୍ପ, ବଳି ଗୁଆ, ପଇସାଟିଏ ନେବା। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ତିନି ଥର କହିବା। ତୁମର ଗୋତ୍ର ନାମ, ପୁତ୍ରଦା ଏକାଦଶୀ ବ୍ରତର ନାମ, କ'ଣ ଆହାର କରୁଛନ୍ତି, ଜଳ, ଫଳ କିମ୍ବା ଉପବାସ, ପ୍ରଭୁଙ୍କୁ ଆଶୀର୍ବାଦ ମାଗିବା। ପ୍ରଭୁ, ଆମକୁ ଆଶୀର୍ବାଦ କର, ଆମେ ବ୍ରତ ନିଷ୍ଠାପର ସହିତ ପାଳନ କିପରି କରିପାରିବୁ। ଏହା କହି ଜଳକୁ ଭଗବାନଙ୍କ ପାଖରେ ଅର୍ପଣ କରିବେ। ତାପରେ ପ୍ରଭୁ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା। ତୁଳସୀ ପତ୍ର, ଗଙ୍ଗା ଜଳ, ପଞ୍ଚାମୃତ ଏସବୁ ପ୍ରଭୁଙ୍କୁ ସ୍ନାନ କରାଇବା। ତାପରେ ଧୂପ, ଦୀପ, ନୈବେଦ୍ୟ, ଭୋଗ ଏସବୁ ଭଗବାନଙ୍କୁ ଦେଇ ପୂଜା ଅର୍ଚ୍ଚନା କରିବା। ଭଗବାନଙ୍କର ଗୋପାଳ ସହସ୍ର ନାମ, ଗୀତା, ଭାଗବତ, ଏକାଦଶୀ ବ୍ରତର ପଠନ କରିବା। ଓମ୍ ନମୋ ଭଗବତେ ବାସୁଦେବା, ହରି ନାମ ଭଜନ କରିବା। କୃଷ୍ଣ, ଓମ୍ ନମୋ ଭଗବତେ ବାସୁଦେବା, ରାମ, ଯାହା ଆପଣଙ୍କର ପ୍ରିୟ ନାମ ପସନ୍ଦ, ଭଗବାନଙ୍କର ନାମ ଭଜନ କରିବ। ଏକାଦଶୀ ଦିନ ଦିନରେ ଶୋଇବ ନାହିଁ, ରାତ୍ର ଉଜାଗର ରହିବ। ସେଦିନ ଅନ୍ନ ଖାଇବ ନାହିଁ, ଅନ୍ନ କାହାକୁ ଦାନ ଦେବ ନାହିଁ। ତାପରେ ଚାହା, କଫି ଏସବୁ ପିଇବ ନାହିଁ। କାହା ସହିତ କଳି ଝଗଡ଼ା, ଗୁଲି ଗପ, ମିଥ୍ୟା ବଚନ, କାହାକୁ କଷ୍ଟ ଦେବେ ନାହିଁ। ଏକାଦଶୀ ଦିନ ଯେତେ ପର୍ଯ୍ୟନ୍ତ ନାମ ଭୋଜନ କରିବ। ତାପରେ ଦ୍ୱାଦଶୀ। ଦ୍ୱାଦଶୀ ଦିନ ସକାଳୁ ଉଠିବେ, ସ୍ନାନ ସାରି ଭଗବାନଙ୍କୁ ଏକାଦଶୀ ଭଳି ପୂଜା ଅର୍ଚ୍ଚନା କରିବେ। ସେଦିନ ଅନ୍ନ, କ୍ଷୀରି, ଖେଚୁଡ଼ି ଭୋଗ ପ୍ରଭୁଙ୍କ ପାଖରେ ଲଗେଇବେ, କାରଣ ଦ୍ୱାଦଶୀରେ ଅନ୍ନ ଏକାନ୍ତ ଆବଶ୍ୟକ। ତାପରେ ସମୟ, ପାରଣ ସମୟ ଦେଇଥିବ, ସେଇ ସମୟରେ ତୁମେ ତୁଳସୀ ପତ୍ର, ଗଙ୍ଗା ଜଳ ଆଗ ଗ୍ରହଣ କରିବ। ତାପରେ ଯାହା ରାନ୍ଧିଥିବ ଅରୁଆ ଭୋଜନ ସେଦିନ କରିବ। ଅରୁଆ ଭୋଜନ ଭଗବାନଙ୍କୁ ଭୋଗ ଲଗେଇଥିବ, ତାହାକୁ ଖାଇବ। ତାପରେ ଦ୍ୱାଦଶୀ ଦିନ ଥରୁଟେ ଭୋଜନ କରିବ। ସେଦିନ ଅନ୍ନଦାନ ମହାପୁଣ୍ୟ। ବ୍ରାହ୍ମଣ ଭୋଜନ, ଜୀବଜନ୍ତୁ କିମ୍ବା ଭିକାରୀ ଥିବେ ସେମାନଙ୍କୁ ଖାଇବାକୁ ଦେବ। ତାପରେ ବ୍ରତର ସମାପ୍ତ ହେବ। ଦ୍ୱାଦଶୀ ଦିନ ଥରୁଟେ ଭୋଜନ କରିବ। ଏହିପରି ଉପାୟରେ ଭଗବାନଙ୍କର ପୁତ୍ରଦା ଏକାଦଶୀ ବ୍ରତ ପାଳନ କଲେ ନିଶ୍ଚିତ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ରାଧେ ରାଧେ।